ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସବୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବତେଇବି +3 ସ୍ପଟ୍ ଆଡ଼ମିସନ୍ 2021 ବିଷୟରେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ସ୍ପଟ୍ର ସିଲେକ୍ସନ୍ ପ୍ରୋସେସ୍ କିପରି କରାଯାଏ, ଠିକ୍ ଅଛି, ST, SC ଏବଂ ଆପଣଙ୍କର ଜେନେରାଲ, OBC ମାନଙ୍କର ସିଲେକ୍ସନ୍ କିପରି କରାହୁଏ, ଦେନ୍ ତାପରେ ଆପଣଙ୍କର କେଉଁମାନେ ସିଲେକ୍ସନ୍ ହେବେ ସ୍ପଟ୍ରେ, ଠିକ୍ ଅଛି, ତାପରେ ଆପଣଙ୍କର କେବେ ଆସିବ ସ୍ପଟ୍ର ମେରିଟ୍ ଲିଷ୍ଟ, ଠିକ୍ ଅଛି। ତ ଫ୍ରେଣ୍ଡ, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଗାଇଡ଼ଲାଇନ୍ସ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଲେଖା ହେଇଛି, "There will be no weightage, but reservation will continue for all reserve category applicants." ଠିକ୍ ଅଛି। ତ ଆପଣଙ୍କର ଯେଉଁ ଜେନେରାଲ, OBC ପିଲାମାନଙ୍କ ପାଇଁ, ତାଙ୍କ ପାଇଁ କିଛି ରିଜର୍ଭେସନ୍ ରହିବନି, ସେମାନେ ସିମ୍ପଲ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଠିକ୍ ଅଛି। ଦେନ୍ ତାପରେ ଯେଉଁ ରହିଲା ଆପଣଙ୍କର ST, SC, ତାଙ୍କର ରିଜର୍ଭେସନ୍ କାଟାଗୋରୀ ରହିବ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ 5 ନମ୍ବରରେ, "Selection of the applicants will be done purely on the mark basis, subject to the provisional of reservation." ଠିକ୍ ଅଛି। ତ କହିଲା କ'ଣ, ଏଠାରେ ଆପଣଙ୍କର ଯେଉଁ ଜେନେରାଲ ପିଲାମାନେ ରହିବେ କିମ୍ବା OBC ପିଲାମାନେ ରହିବେ, ତାଙ୍କର ପିଓର ମାର୍କ ବେସିସ୍ରେ ସିଲେକ୍ସନ୍ଟି ହେବ, ଠିକ୍ ଅଛି। ଆଣ୍ଡ ଯେଉଁ ରହିବେ ଆପଣଙ୍କର ରିଜର୍ଭେସନ୍, ତାଙ୍କର ରିଜର୍ଭେସନ୍ କାଟାଗୋରୀରେ ସିଲେକ୍ସନ୍ଟି ହେବ, ଠିକ୍ ଅଛି। ତାପରେ 6 ନମ୍ବର କହିଲା ଦେଖନ୍ତୁ, "Applicants are required to submit handwritten application as per the timeline format," ଠିକ୍ ଅଛି, "enclosed annexure A." ତ 6 ନମ୍ବରରେ କହିଲା କ'ଣ, ଆପଣ ଯେଉଁ ଏନେକ୍ସର ଏ ଫର୍ମଟି ଥିବ, ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଥିବେ, ସେ ସେ କଲେଜରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସବମିଟ୍ କରିବେନି, ତ ଆପଣଙ୍କ ସିଲେକ୍ସନ୍ଟି ଆସିବ ନାହିଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାଟାଗୋରୀ ୱାଇଜ୍ରେ କ'ଣ ରହିଛି ଆପଣଙ୍କ ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ସେଠାରେ ଆପଣ ଦେଖିପାରୁଥିବେ ସ୍ପଟ୍ ଆଡ଼ମିସନ୍ ରିଜର୍ଭେସନ୍ ଡିଟେଲ୍ସ। ତ ଏଠାରେ ଲେଖା ହେଇଛି ଆପଣଙ୍କର SCର 16.2% କନସେସନ୍ ଅଛି, ତାପରେ STର ଆପଣଙ୍କର 22.5% କନସେସନ୍ ଅଛି, ତାପରେ ଆପଣଙ୍କର PWD କାଟାଗୋରୀର 5 ପଏଣ୍ଟ ସାଙ୍କସନ୍ ଅଛି, ତାପରେ ଆପଣଙ୍କର ଟୋଟାଲ୍ ଆସିଗଲା ଗୋଟେ ମିଶିକି 43.30%, ଠିକ୍ ଅଛି। ତ ଏଇଟା ଆପଣଙ୍କର ସବୁ ହେଇଗଲା ରିଜର୍ଭେସନ୍ କାଟାଗୋରୀରେ 43.30% ରିଜର୍ଭେସନ୍ କାଟାଗୋରୀର ପରସେଣ୍ଟେଜ୍ ରହିଲା, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଜେନେରାଲ ବାକି ରହିଲା, ଜେନେରାଲ OBC ମାନଙ୍କର ଯେତିକି ବାକି ରହିଲା 57.70%, ସେଟା ରହିଲା ଆପଣଙ୍କର ଜେନେରାଲ ମାନଙ୍କର ସିଟ୍, ଠିକ୍ ଅଛି। ତ ଆପଣ କ'ଣ କରନ୍ତି, ମିନିମମ୍ ତ ଆପଣ ନିଶ୍ଚିତ ଭାବରେ ପାଞ୍ଚଟା କଲେଜରେ ଆପ୍ଲାଏ କରିଥିବେ, ଠିକ୍ ଅଛି। ତ ଏଥିରେ କେମିତି ସିଲେକ୍ସନ୍ ହେବ, ଠିକ୍ ଅଛି, ST ମାନଙ୍କର କେମିତି ସିଲେକ୍ସନ୍ ହେବ ଆଣ୍ଡ ଜେନେରାଲ ମାନଙ୍କର କେମିତି ସିଲେକ୍ସନ୍ ହେବ, ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଫାର୍ଷ୍ଟ ଅପସନ୍ରେ 60%ର କଟ୍ ଅଫ୍ ମାର୍କ ଅଛି, ମତଲବ ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେ କଲେଜର ଫାର୍ଷ୍ଟ ଅପସନ୍ରେ 60%ର କଟ୍ ଅଫ୍ ମାର୍କ ଅଛି। ତ ଏଇ କେସ୍ରେ ଗୋଟେ ଜେନେରାଲ ପିଲାର 60% ମାର୍କ ଅଛି ଆଣ୍ଡ ଗୋଟେ ST ପିଲାର ଆପଣଙ୍କର 62%ର ମାର୍କ ଅଛି। ତ ଏହି କେସ୍ରେ ସିଟ୍ଟି କାହାକୁ ମିଳିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ କେସ୍ରେ ସିଟ୍ଟି ମିଳିବ ଆପଣଙ୍କର ST ପିଲାକୁ, କାହିଁକିନା ଏଠାରେ ଆପଣଙ୍କ ନୋ ରିଜର୍ଭେସନ୍ କାଟାଗୋରୀ, ମତଲବ ଯେତେବେଳେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ କୁହାହେଇଛି, ବଟ୍ କାଟାଗୋରୀ ୱାଇଜ୍ରେ ଯଦି ଆପଣଙ୍କ କାଟାଗୋରୀ ୱାଇଜ୍ରେ ଆପ୍ରୋକ୍ସ ମାର୍କ ଥାଏ, ତ ସେଇ ସିଟ୍ ଗୁଡ଼ାକ କାଟାଗୋରୀ ୱାଇଜ୍ରେ ଡିଭାଇଡ଼ କରାଯାଏ, ଯେମିତିକି ଆପଣଙ୍କର ST, SC, OBC, general, ଠିକ୍ ଅଛି। ତ ସେଇ ସିଟ୍ ଗୁଡ଼ାକ ଆପଣଙ୍କର କାଟାଗୋରୀ ୱାଇଜ୍ ସିଲେକ୍ଟେଡ଼ କରାଯାଏ। ତ ଏହି କେସ୍ରେ ଆପଣଙ୍କ ST ପିଲାଟିକୁ ସିଟ୍ ମିଳିବ। ଦେନ୍ ତାପରେ ଜେନେରାଲ ତ 60% ଅଛି, ଠିକ୍ ଅଛି। ତ ଜେନେରାଲ 60% ଅଛି, ସେ ଫାର୍ଷ୍ଟ ଅପସନ୍ରେ ଚାନ୍ସ ପାଇବନି। ଦେନ୍ ସେ ସେକେଣ୍ଡ ଅପସନ୍ରେ ସିଟ୍ ପାଇବାର ତାର ଚାନ୍ସ ରହୁଛି, କାହିଁକିନା ସେକେଣ୍ଡ ଅପସନ୍ ତାର 55.50%, ତ ଏହାର 60% ଅଛି, ମତଲବ 5 point something percent above ଅଛି। ତ ଜେନେରାଲ ପିଲାଟିକୁ ସିଟ୍ଟି ମିଳିବ ଏଠାରେ, ଠିକ୍ ଅଛି। ତାପରେ ଆପଣଙ୍କର 3 ନମ୍ବର ଯଦି ଅପସନ୍ ପକାଇଥିବେ, ଏମିତି ଆପଣଙ୍କ ପରସେଣ୍ଟେଜ୍ ଟିକେ କମ୍ ଥିବ, 46 ପାଖାପାଖି ଥିବ, ଦେନ୍ ତାପରେ ଆପଣ 3 ନମ୍ବର ଅପସନ୍ରେ ଆପଣ ସିଟ୍ ପାଇବାର ଚାନ୍ସ ରହୁଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଭଳିଆ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ହେଇଥାଏ, ଯେଉଁଟାକି ୱେଟେଜ୍ କିମ୍ବା ରିଜର୍ଭେସନ୍ କାଟାଗୋରୀ ସିଲେକ୍ସନ୍ ପ୍ରୋସେସଟି ଏଇଭଳିଆ ହେଇଥାଏ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସୋ ଫ୍ରେଣ୍ଡସ୍, ସେଠାରେ ଆପଣ ଦେଖିପାରୁଥିବେ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର 23 ତାରିଖ ଦିନ 3ଟା PMରେ ଆପଣଙ୍କର ପ୍ରକାଶ ପାଇବ। ନିଜ ନିଜ କଲେଜର ନୋଟିସ୍ ବୋର୍ଡ଼, ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିବେ, ସେ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ମତଲବ ଆପଣ ଯେଉଁ କଲେଜର ସିଲେକ୍ସନ୍ ହେଇଥିବେ, ସେଇ କଲେଜର ଆପଣ ନୋଟିସ୍ ବୋର୍ଡ଼ରେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ଦେନ୍ ନହେଲେ ଆପଣ କ'ଣ କରିବେ, 24 ତାରିଖ ଯାଏଁ ୱେଟ୍ କରିବେ। 24 ତାରିଖ ଯାଏଁ ୱେଟ୍ କଲା ପରେ ଦିନ 2ଟା ପରେ ଆପଣ ସିମ୍ପଲି ଆପଣଙ୍କର ID password ଦେଇକି ଲଗ୍ଇନ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ ଯେ ଆପଣ କେଉଁ କଲେଜରେ ସିଲେକ୍ସନ୍ ଆସିଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଗୋଟେ ଗୋଟେ କେସ୍ରେ କ'ଣ ହେଇଛି, ଗୋଟେ ପିଲାର ଦୁଇ ତିନିଟା କଲେଜର ଅପସନ୍ ଆସିଥାଏ, ସେ ପିଲାମାନେ କ'ଣ କରିବେ, ଠିକ୍ ଅଛି। ସେ ପିଲାମାନଙ୍କ ଉପରେ ଟୋଟାଲ୍ ନିର୍ଭର ତାଙ୍କ ଉପରେ, ସେମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ କଲେଜରେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ, ଠିକ୍ ଅଛି। ତ ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ କେବେ ହେବ ନା, ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ହେବ 24 ତାରିଖରୁ 27 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ହେବ। ତ ଯେଉଁ ପିଲାମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ସବମିଟ୍ କରିବେ ତାଙ୍କର ଡକୁମେଣ୍ଟସ୍, ପ୍ଲସ୍ ଆପଣଙ୍କର ଯେଉଁ ଆଡ଼ମିସନ୍ ଫି ଥିବ, ସେଇଟା ଅନଲାଇନ୍ରେ ଆପଣ ID login, password login କରିକି ସେମାନେ ଆଡ଼ମିସନ୍ ଫିଟି ଦାଖଲ କରିବେ, ଠିକ୍ ଅଛି। ଦାଖଲ କରିସାରିଲା ପରେ ତାଙ୍କର ଆଡ଼ମିସନ୍ ପ୍ରୋସେସଟି ଆସିଯିବ। 27ରୁ 28 ତାରିଖ ମଧ୍ୟରେ ତାଙ୍କର ଆଡ଼ମିସନ୍ ପ୍ରୋସେସଟି ଚାଲିବ, ଠିକ୍ ଅଛି। 27ରୁ 28 ତାରିଖ ସରିଲା ପରେ ତାଙ୍କର 30 ତାରିଖ ମଧ୍ୟରେ ତାଙ୍କର ସବୁ ଡାଟା ଅପଡ଼େସନ୍ ହେଇଯିବ ଅନଲାଇନ୍ ଇ ସ୍ପେସ୍ରେ, ଠିକ୍ ଅଛି। କଲେଜ ଇ ସ୍ପେସ୍ରେ କିମ୍ବା ଅନଲାଇନ୍ ଇ ସ୍ପେସ୍ରେ ଅପଡ଼େଟେଡ଼ ହେଇଯିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ପ୍ରୋସେସ୍, ଯେଉଁଟାକି ଆପଣମାନଙ୍କର।
ସ୍ପଟ୍ ଆଡ଼ମିସନ୍ ବିଷୟରେ, ସ୍ପଟ୍ର ସିଲେକ୍ସନ୍ ପ୍ରୋସେସ୍ କିପରି ହୁଏ ଆଣ୍ଡ କେଉଁମାନେ ସିଲେକ୍ସନ୍ ହେଇପାରିବେ, ଠିକ୍ ଅଛି। ଦେନ୍ କେବେ ଆସିବ ସ୍ପଟ୍ର ମେରିଟ୍ ଲିଷ୍ଟ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ୟାର ସବୁ କିଛି ଡାଉଟ୍ ନିଶ୍ଚିତ ଭାବରେ ଆପଣଙ୍କର କ୍ଲିୟର ହେଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଥିବ, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ପଚାରି ପାରିବେ, ଠିକ୍ ଅଛି। ଆପଣଙ୍କ ଭାଇଟାରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।